ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ଏବଂ ରାଜ୍ୟରେ ଇଏ ସ୍ଥଗିତ ରହିଛି ଡ୍ରାଇଭର ଆନ୍ଦୋଳନ। ଘଣ୍ଟେ 2 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗଦେବେ ସମସ୍ତ ଡ୍ରାଇଭର, ସ୍ୱାଭାବିକ ହେବ ପରିବହନ ବ୍ୟବସ୍ଥା। ଡ୍ରାଇଭର ଏକତା ମଞ୍ଚ ସହିତ ଆଲୋଚନା ପରେ ରାଜ୍ୟ ପରିବହନ କମିଶନର ଏ ସୂଚନା ଦେଇଛନ୍ତି। ଡ୍ରାଇଭର ସଂଘ ସହିତ ସରକାରଙ୍କର ଆଲୋଚନା ହୋଇଛି, ସେମାନଙ୍କର ଅନେକ ଦାବି ରାଜ୍ୟ ସରକାର ପୂରଣ କରିଛନ୍ତି। ପରିବହନ ବିଭାଗକୁ ସହଯୋଗ କରି ଡ୍ରାଇଭରମାନେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ଡ୍ରାଇଭରମାନଙ୍କର ଥିବା ଦାବି ସରକାର ପୂରଣ କରିଥିବାରୁ ସେମାନେ ଆନ୍ଦୋଳନ ସ୍ଥଗିତ ରଖିଥିବା କହିଛନ୍ତି ପରିବହନ କମିଶନର। ଦ୍ୱିତୀକୃଷ୍ଣ ପହି ଅଛନ୍ତି, ଏନେଇକି ଅଧିକ ସୂଚନା ନେବା ଦ୍ୱିତୀଙ୍କଠୁ। ଦ୍ୱିତୀ, ଇଏ ଗୋଟେ ବହୁତ ଆଶ୍ୱସ୍ତି ଭରା କଥା ଏଥିପାଇଁ ଯେ ଯେତେବେଳେ ଡ୍ରାଇଭର ଆନ୍ଦୋଳନ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନର କଥା କୁହାଯାଇଥିଲା, ୟାର ପରିଣାମ କ'ଣ ହେବ, ସାଧାରଣ ଲୋକଙ୍କର ଜନଜୀବନ ବ୍ୟାହତ ହେବ, ଏସବୁ କଥା ଜଣାଥିଲା। ତେଣୁ ପରିବହନ କମିଶନରଙ୍କର ଇଏ ଯେଉଁ ରହିଛି, ଯେଉଁ ପ୍ରକାରର କଥା କହିଛନ୍ତି ଗଣମାଧ୍ୟମକୁ, ଇଏ ତ ଗୋଟେ ଆଶ୍ୱସ୍ତି ଦେଉଛି, କିନ୍ତୁ ଡ୍ରାଇଭର ମହାସଂଘ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଗଲାଣି କି?
ନିଶ୍ଚିତ ଭାବେ, କାରଣ ରାଜ୍ୟ ପରିବହନ କମିଶନର ଯୋଉ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ସେ ଆଧାରରେ ବର୍ତ୍ତମାନ ରାଜ୍ୟରେ ଯୋଉ ଡ୍ରାଇଭର ଆନ୍ଦୋଳନ କରୁଥିଲେ ସେ ସ୍ଥଗିତ ରହିଲା। ପାଖାପାଖି 4ଟା 5ଟା ବେଳକୁ ସ୍ୱାଭାବିକ ହେଇଯିବ ସବୁ ପ୍ରକାର ସ୍ଥିତି। ଯୋଉ ବ୍ଲକେଜ ଥିଲା କି ଯୋଉ ଅସୁବିଧା ଆଶା କରାଯାଉଥିଲା ସେସବୁ ଅସୁବିଧା ହେବ ନାହିଁ ଏବଂ ଡ୍ରାଇଭର ମହାସଂଘ ମଧ୍ୟ ଏ କଥାକୁ ସ୍ୱୀକାର କରିଛି। ଗୋଟେ ରାଉଣ୍ଡ ଆଲୋଚନା ପରେ ସେମାନେ ମଧ୍ୟ ଗୋଟେ କନକ୍ଲୁଜନରେ ପହଞ୍ଚିଛନ୍ତି କି ସେମାନେ ସ୍ଥଗିତ ରଖିବେ। ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ଯାହା ସବୁ ଦାବି ଥିଲା ସେସବୁ ଦାବିକୁ ମଧ୍ୟ ରାଜ୍ୟ ସରକାର ଗଭୀରତାର ସହିତ ଆଲୋଚନା କରିକି ପୂରଣ କରିଥିବା ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଇ ଚଳିତ ଥର ଯୋଉ ଷ୍ଟ୍ରାଇକ୍ ହେଇଥିଲା ସେ ଷ୍ଟ୍ରାଇକଟି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଥିଲା। କେନ୍ଦ୍ର ସରକାର ଯୋଉ ଆଇନ ଆଣିଥିଲେ ସେ ଆଇନକୁ ମଧ୍ୟ ବିରୋଧ କରିଥିଲେ।
ବିଲକୁଲ।
କେବଳ ଡ୍ରାଇଭର ମହାସଂଘ ଯୋଉ ବନ୍ଦ କରିଥିଲା ସେମାନଙ୍କର ବନ୍ଦକୁ ସମର୍ଥନ ମଧ୍ୟ କରିଛି କିଏ ନା ରାଜ୍ୟ ବସ୍ ମାଲିକ ସଂଘ ତାଙ୍କ ବନ୍ଦକୁ ସମର୍ଥନ କରିଛି, କିନ୍ତୁ ଯୋଉ ଆଇନ ଅଛି ସେ ଆଇନକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ତ ଏଇଭଳି ଭାବରେ ସବୁଆଡୁ ଗୋଟେ ପ୍ରକାର ସମସ୍ତେ ୟାକୁ ବିରୋଧ କରିଛନ୍ତି। ଏହାର ପ୍ରଭାବ ଏଥର ବିଶେଷ କରି ଜଣା ପଡିନଥିଲା, କିନ୍ତୁ ଏହାର ଗଭୀରତା ଧୀରେ ଧୀରେ ୟାର ଜଣା ପଡୁଥିଲା। ଯଦି ଆସନ୍ତା କାଲି ଆଡକୁ ଏଇ ବନ୍ଦ କଣ୍ଟିନ୍ୟୁ କରିଥାନ୍ତା ତାହେଲେ ବହୁତ ଅସୁବିଧା ମଧ୍ୟ ହେଇଥାନ୍ତା।
ହଁ, ନିହାତି ନିହାତି ଦ୍ୱିତୀ, ହିଟ୍ ଆଣ୍ଡ ରନ୍ର ଯେଉଁ ଆଇନ ନୂଆ ଆସିଛି ତାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି।
ବରମୁଣ୍ଡା ବସଷ୍ଟାଣ୍ଡରେ ବହୁତ ଯାତ୍ରୀ ମଧ୍ୟ ଅଟକି ରହିଛନ୍ତି।
ଓଡ଼ିଶାରେ ମଧ୍ୟ ଇଏ ଡ୍ରାଇଭର ମାନେ ସହଯୋଗ କରିଥିଲେ, କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର ଖବର। ଆପଣ ଯେମିତି କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବହୁତ ଅଧିକ ୟାର ପ୍ରଭାବ ଦେଖାଯାଇ ନଥିଲା ତୃଣମୂଳ ସ୍ତରରେ, କିନ୍ତୁ ଇଏ ଆସନ୍ତାକାଲି ନିଶ୍ଚିତ ଜଣାପଡ଼ିଥାନ୍ତା। ତା ପୂର୍ବରୁ ଇଏ ଗୋଟେ ଆଶ୍ୱସ୍ତି ଭରା କଥା ଯାହା ଖବର ଆସୁଛି, ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ଅଛି ଏବଂ ଓଡ଼ିଶାର ବା ରାଜ୍ୟର ଯେଉଁ ଡ୍ରାଇଭର ସଂଘ ଅଛି ଏମାନେ ସରକାରଙ୍କ ସହିତ ଆଲୋଚନା କରିକି ତାପରେ ସ୍ଥଗିତ ରଖିଛନ୍ତି ସେମାନଙ୍କର ଆନ୍ଦୋଳନକୁ। ବହୁତ ଧନ୍ୟବାଦ ଦ୍ୟୁତି।
ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ, ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯାହା ଦାବି ଦେଇଥିଲେ, 3 ଜଣ କମ୍ପନସେସନ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି, ତ ସେଇଟା ଆମେ ଅଲରେଡି ପ୍ରୋସେସ୍ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେ ସବୁ ଦାବି ଆଜି ପୂରଣ ହେଇଛି ଓ ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ।
ଏ ଯେଉଁ ମହାସଂଘ ଡ୍ରାଇଭର ଡାକିଛି, ଏ ସବୁ ଡ୍ରାଇଭରଙ୍କ ପାଇଁ ଡାକିଛି। ଏ ଆଇନଟାକୁ ଉଚ୍ଛେଦ କରିବା ପାଇଁ ସେମାନେ ଡାକିଛନ୍ତି। ମୁଁ ଏହା ପାଇଁ ସରକାରଙ୍କୁ ଅନୁରୋଧ କରିବି, ଏଇଟା ଓଡ଼ିଶା ସରକାର ନୁହଁ, କେନ୍ଦ୍ର ସରକାର ଆକୁ ତୁରନ୍ତ ସ୍ଥଗିତ ରଖନ୍ତୁ ଏବଂ ଏହାକୁ ଏବେ ଲାଗୁ କରା ନଯାଉ। ଦେଖନ୍ତୁ, ଟ୍ରକ୍ ଫ୍ରକ୍ ହାଟକୁ ଆଜି କିଛି ଆସିନି। ଆନ୍ଧ୍ରରେ ଷ୍ଟ୍ରାଇକ୍, ରାଜସ୍ଥାନରେ ଷ୍ଟ୍ରାଇକ୍, ବି ପଞ୍ଜାବରେ ଗାଡ଼ି ବନ୍ଦ, ଦିଲ୍ଲୀରେ ଗାଡ଼ି ବନ୍ଦ, ଶେଷରେ ଓଡ଼ିଶାରେ ଶେଷରେ ଗାଡ଼ି ବନ୍ଦ କରାଗଲା।